ସକାଳୁ ସକାଳୁ ମୋ ଭଉଣୀର ଫୋନ୍।
କୋଉ ଭଉଣୀ ବା?
ଯିଏ ଆସିଥିଲା। କ'ଣ ବା ନେବିନି ଆକ କିଡନୀ, କଳା କିଡନୀ।
ତତା କରିଦେ, ମାନେ କଣ କରିଦେବା କଥା କହ, ଜଲ୍ଦି କରିବି।
ଭିଡିଓ।
ଓହୋ, ଥ ଥ ଥ ଥ ଥ ଥ ପାଟି।
ଓ ମଦର କହୁଛନ୍ତି ତ ଶ୍ୱଶୁର ଆସିବେ।
ହଁ।
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆଉ ଗୋଟେ ଭିଡ଼ିଓରେ।
ଖୁସି, ସକାଳୁ ସକାଳୁ ଖୁସି।
ଆଉ ମାନେ ମୁଁ ଆଉ କ'ଣ କହିବି, ମାନେ ଏତେ ଖୁସି ସକାଳୁ ସକାଳୁ ମୁଁ ନିଜେ ବି ବିଶ୍ୱାସ କରିପାରୁନି ଏତେ ଖୁସି। କ'ଣ ପାଇଁ ଖୁସି ଅଛି, ଆପଣମାନେ ବ୍ଲଗ୍ ଦେଖିଲେ ସବୁ କିଛି ଜାଣିପାରିବେ। ଆଉ ମୋ ସହିତ ମୋର ଯେଉଁ ଭଉଣୀ କଥା ହେଉନଥିଲା, ତାର ଫାଇନାଲି ଆଜି ଗୋଟେ ତା ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ଆଉ ସେ ମୋତେ କ'ଣ କହିଲା ଆଉ ମୁଁ ତାକୁ କ'ଣ କହିଲି, ଆପଣମାନେ ପୁରା ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ, ଦେଖିବା ବ୍ଲଗ୍ରେ କ'ଣ ମଜାମସ୍ତି ହେଉଛି ଆଉ କ'ଣ ଏନ୍ଜୟ କରୁଛୁ ଆମେ। ଚାଲନ୍ତୁ।
ହଁ, ସିଏ ତ କହୁଛି ମୁଁ ରହିବିନି। ଆଉ ରଖ ରଖ। ନା ବା, ବାହାର ନାହାନ୍ତି।
ଲୁଥେଇ ଫୁଲେଇ ସଜ ହଉଛନ୍ତି।
12ଟା ହେଇଗଲା।
ବାପ, ସାର୍ଟ ପ୍ୟାଣ୍ଟ କାଲି କହିଲେ ମତେ ଛୋଟ ସାର୍ଟ ଦେଲ ହବନି, ଏଡ଼ିକି କିଏ ସାର୍ଟ।
ଗେଡ଼ିଟା।
କାଲି ନଗେଇଦେଲେ।
ହସିଦେଲେ, ଉପରେ ନଗେଇଦେଲେ।
ନାଇଁ ତ ଲାଗିଲା ଉପରେ ନାଇଁ ତ।
ନାଇଁ, କହୁଛି ଦେଲେ
ଆରେ ଧନ।
କଣ?
ଧନ, ଛୋପରି ଦେଖିଛୁ? ଛୋପରି ସେଇଥିରୁ ଗୋଟେ।
ମାନେ ସବୁ ଭାଇ ଭଉଣୀ ତିନି ଜଣ ଯାକ।
ହଁ, ନୁହେଁ, ଠିକ ପିନ୍ଧିବ, କହିବ ନା ଛୋଟ କଣ ଛୋଟ।
ତୁ କାହିଁ ତା ପଛରେ କୁକୁର ଭଳିଆ ପଡିଛୁ?
ଇଚ୍ଛା ହଉଛି ପିଟି ପକେଇବାକୁ। କାହିଁକି ଇଚ୍ଛା ହଉଛି, ଦେଖିଲେ ମୋ ହାତଟା ଖାଲି ଶୁଳେଇ ହଉଛି। ଇଚ୍ଛା ହଉଛି ଆମେ ଟେକିଦେବି, ଯେମିତି ସେଦିନ କଚି ଦେଲି, ଏମିତି ଟେକିଦେ ପୁରା ଗଲା ସଇଲା, କିଡନୀ ସାଙ୍ଗେ ସାଙ୍ଗେ ବାହାରିବ।
କାନ୍ଦିବ, ତାର ବେକଅପ୍ ଖରାପ।
ହଉ, ଆକ୍ଚୁଆଲି ଆଜି ସମସ୍ତେ ଯିବେ, ଆମେ ନା ଯାଉଛୁ ତାଙ୍କୁ ଛାଡ଼ିବା ପାଇଁ। ଚାଲ ଯିବା, ଅଳିଆଙ୍କୁ ହଟେଇବା ଜଲ୍ଦି ଚାଲ। ଏଇଟା ଏଇ ଅଳିଆଟାକୁ ଆଗେ ହଟେଇବା। ଫୁସ୍ ଫୁସ୍।
ଚୋରଣୀ ଯିବେ ବୋଲି ଫଟୋ ନେଇ ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଲେ ଦବ, ନହେଲେ ନାହିଁ ସାର୍ଟ ପ୍ୟାଣ୍ଟ। ଏତେ କଥା କ'ଣ କହୁଛ ବା? ଏଇନା ତ କିଡନୀ ବିକା ହବ ବୋଲି ସେଇଥିପାଇଁ ମୁଁ ଏତେ ସୁନ୍ଦର ସଜ କରିଛି। କାଳେ ସେ କ୍ଲାଇଣ୍ଟ ମାନିବନି, କହିବ କାଳିଟା ମୁଁ ନେବିନି ଆଗ କିଡନୀ, କଳା କିଡନୀ। ସେଥିପାଇଁ। ଆଉ କେବେ ଆସିବ ଝିଅ? ଆଲୋ, କିଡନୀ ଥିଲେ ତ ଆସିବ ଚାଲି ଚାଲିକି।
ଆର ଚାବିଟା, ଗାଡି ଚାବିଟା କୋଉଠି ରଖିଛି? ଦଉନୁ ତାଙ୍କୁ।
ଡ୍ର ଭିତରେ। କହିବି କି ସେ ସାମ୍ନାରେ ଥୋଇଛି। ମୁଁ କହିଲି ମୁଁ ଏତେ ସୁନ୍ଦର ସଜ କରିଛି କ'ଣ ପାଇଁ କହିଲ?
ଦେଖ ଦେଖ।
ଚମତ୍କାରିଆ ବା ଯାଉଛି ଆଗରେ, ଚମତ୍କାରିଆ ଭିତରେ।
ତୋ ମୁଣ୍ଡକୁ ଫଟେଇ ଦେବି ଯେ, ଭାରି ହଇରାଣ କରୁଛି ରେ ପୁଅ ଏଇ କୁକୁରଟା।
ଆଁ? ବଡ ମୋବାଇଲ ଏଇଠି।
ଆଣେ ଚାବି, ଆଣେ ଗାଡି ଚାବି।
ଏଇଠି ଆସ।
ହେଲମେଟ ନବନି?
ହେଲମେଟ ନେବେ ନା ଗୋଟେ ଗୋଟେ। ବଡ ଗାଡି ନଉଛନ୍ତି, ହେଲମେଟ ଅଛି, ଦିଟା ହେଲମେଟ ନେବେ ଆଉ।
ଆମେ ଆକ୍ଚୁଆଲି ଯାଉଛୁ ନା, ଚାଲ ଯିବା, ତାଙ୍କୁ ଛାଡ଼ିକି ଆସିବୁ। ଚାଲ, ଗାଡ଼ି କରିଦେବା। ଫାଇନାଲି ଆମେ ଆସିକି ଏଇନା ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ମୋ ହାତ ଗାଡ଼ି ଚଲେଇ ଚଲେଇ ମୋର ଅବସ୍ଥା କ'ଣ ଫୁଲି ଯାଇଛି। ପ୍ରଭୁ, ମୁଁ ଚାବି ଲଗେଇକି ପଳେଇଲି। ଆସିବ ଦେଖିବା।
ନାଇଁ, ଯୋଉ ଇଏ ହେଇଗଲା। ଏ ଜୋର ଚଲାଉଥିଲେ ପିଣ୍ଟୁ ଭାଇ।
କ'ଣ ଖାଉଛୁ? ଯୋଉ ଚଲଉଥିଲେ, ଏତେ କଷ୍ଟରେ ଆଣିଲୁ, ଫଟୋଟା ଭାଙ୍ଗିଦେଲୁ।
କଣ କହୁଛୁ? କୋଉଠି ଧକ୍କା ହେଲା?
ଦୋକାନ ଆଉ କ'ଣ ହେଇଥିବ?
ଧକ୍କା ହେଇଥାନ୍ତି।
ଆଉ କ'ଣ ଖାଉଛୁ?
ଭାତ ଖାଉଛୁ ବା, ଇଏ ଗାଧେଇକି।
ହୁଁ, ହଉ, ଆମେ ଯିବା।
ଖାଇବୁ ଆସ।
ନା, ଆମେ ଖାଇକି ଆସିଛୁ। ଖାଇକି ଯିବୁ, କାମ ଅଛି।
ତୋର ତ ସବୁବେଳେ କାମ ଥାଏ।
ଆଉ କାମ ନଥିବ ଆଉ କ'ଣ ହବ?
ଆସିବ, ମୋର କାମ ଅଛି, କାମ ଅଛି।
କାମ ନଥିଲେ ଆମେ କଣ କହିବୁ ନା କାମ ନାହିଁ ବୋଲି? କି ଅଜବ କଥା! ହଉ ଛାଡ଼। ସେଇଟା ଆମର, ସେଇଟା ଆମର। ହୁଁ।
ତମେ ଖାଇବୁ?
ହଁ।
ଖାଇବୁ?
କଣ ଖାଇବୁ? ତାଙ୍କର ମୁଁ କାହାର ଭିଡ଼ିଓ ଆଣିବିନି ବା, ଟେନସନ୍ ନିଅନି। ମୁଁ ଆମ ଫ୍ୟାମିଲିର ଆଣିବି ନା ବାହାର ଲୋକଙ୍କର କାହିଁ ଆଣିବି?
ତୁ ମତେ ଟିକେ ଆଗେ କରିଦେ।
ତତେ କରିଦେ ମାନେ କଣ କରିଦେବା କଥା କହ ଧରିବି।
ଭିଡିଓ।
ଓହୋ, ଆଉ କଣ ଗୋଟେ ରେଡି? କଣ ଖାଇଲୁ? ଭାତ, ଡାଲି, ଖଟା?
ମୁଁ ଏଇନା ନା, ଏଇନା ଭାତ ଗଣ୍ଡା ରାନ୍ଧିଥିଲା, ଡାଲି ଟିକେ, ଭଜା ଟିକେ ସେ ଖାଉଥିଲି, ଧାନ ପକେଇକି ବାଣ୍ଟୁଛି।
ନା ବା, ମୁଁ ଯିବାନି, କାମ ଅଛି ଆମର।
ଆଉ ମୋ ମୁନି କଣ?
ଘରେ ଥିଲା। ହଉ, ଆସ ଯିବା।
ଆଉ ବୋଉ?
ବୋଉ ଘରେ ଥିଲା।
ଆଉ ଦେଇ ଘର ଆଡ଼େ ଯାଇଥିଲୁ?
ଯାଇକି ଆସିଲୁ ନା, ଯିବୁ, ଆମ କାମ ଅଛି ବୋଲି।
ତୋର ତ ସବୁବେଳେ କାମ ଥାଏ।
ଯିବା। ଆଉ କଣ ଖିଆ ଚାଲିଛି? ମୁଁ ଏଇନା ଜଷ୍ଟ ଆସିଲି ଲୋ ଛୁଆ, ଏଇନା ଜଷ୍ଟ ଆସିଲି। କଣ ଖାଇ ପକଉଛି ଖାଲି ମୋମୋ। ହୁଁ, ଆଉ ଆକ୍ଚୁଆଲି ଆମେ ଆଈ ପାଖକୁ ଗଲାବେଳେ ଆଈ ମୋତେ କହୁଛି, ଆସୁନୁ ଖାଇବୁ। ମୁଁ କହିଲି ହୋ।
ଆଈ, ତମେ ଗଲା ସେ ଆଈ ଖାଇ ବସିଥିଲେ କି?
ହଁ ବା, କଣ କହୁଥିଲା କି? କଣ କହୁଥିଲା?
ସେମାନେ ଆଇଲା ମୁଁ ଖାଉଥିଲି।
ଖାଉଥିଲା ତ ଆମେ ତ ମନା କରୁନୁ ଆମେ ଖାଇଦେବୁ ବୋଲି। କି କଥା, ମୋତେ କହୁଛି ଆସୁନ ଖାଇବ। ମୁଁ କହିଲି ହଁ। କହୁଛି ଭଜା ଭାତ। ମୁଁ କହିଲି ତୁ ଖାଇଦେ। ମୁଁ ତାକୁ କହିଲି ତୁ ଖାଇଦେ, ଆଉ ତୁ ଆମକୁ କହନା। ଆରେ କଣ ଲାଇନ୍ ବାଇ ଲାଇନ୍ ଆସିଲ? କବାଟ ଦିଅରେ ଆସ, ଆ ଆ ବାରି ଆ ଆ ଆଇଲୁ ଆଇଲୁ। ମୋ ବାଛୁରୀ କୁଆଡ଼େ ଗଲା? ମୋ ବାଛୁରୀ କୁଆଡ଼େ ଗଲା ଯେ ସେ? କଣ ହେଇଗଲା? ସବୁ ନଷ୍ଟ ହେଇଗଲା?
ମିସକ୍ୟାରେଜ ହେଇଗଲା, ହଁ।
ସବୁ?
ହୁଁ। ସେ ବୋଧେ କଣ ଝିଣ୍ଟି ପିଣ୍ଟି ଫିଣ୍ଟି ଫିଣ୍ଟି ଚାଟି ଦେଇଛି କଣ।
ଏ ପ୍ରଭୁ, ସବୁ ନଷ୍ଟ ହେଇଗଲା। ଆଉ ସିଏ କାହିଁ ସେମିତି ବଇଛି? ଏହେ, ଭଲସେ ରିଆକ୍ସନ ଦେବୁ ହେଲା, ରହ, ପାଟି କରନା, ଆରାମସେ ରିଆକ୍ସନ ଦେବୁ। ହଁ, ଏମିତି ଥରିବୁ ଥରିବୁ ଅଛି। ଆରେ ଆଗକୁ ଷ୍ଟାର୍ଟିଂ ଯିବା, କାନ୍ଦି କାନ୍ଦି।
ଗୋଟା।
କୁକୁର ଦେଖାଯାଉ, କୁକୁର ଦେଖାଯାଉ, ଯିବା, କୁକୁର ଦେଖ। ହଁ, ହେଇଗଲା, ହେଇଗଲା। ଯିବା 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 ଯିବା, ରହ। 3, 2, 1। ସିଆଡ଼େ ହଁ, ନା ନା, ସିଆଡ଼େ।
ନ ନେଲେ ମୋ ରିଆକ୍ସନ ଆସିବ।
ନା ନା, ଯିବା ଯିବା, ସିଆଡ଼େ ନା, ରହ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଟୁଲି ପେଣ୍ଟି ଖସି ପଇଲା ଲୋ।
ଥ ଥ ଥ ଥ ଥ ଥ ପାଟି। ଆମର ଗୋଟେ ବଢିଆ ଭିଡିଓ।
ଆପଣ ମାନେ ଦେଖିବେ, ବହୁତ ମଜା ହେଇଛି ତମ ସର୍ଟ।
ସର୍ଟ ପାଖକୁ ଆସ, ଆମ ସର୍ଟଟା ଖାଲି ଟିକେ ଦେଖିଦିଅ।
ଖାଲି ଏ ଯୋଉ
ଦେଖନ୍ତୁ।
ରାତି 10ଟାରେ ଗାଧଉଛନ୍ତି, ଆସିକି ଏଠି କମଳ ଘୋଡ଼ି ହେଇକି ଶୋଉଛନ୍ତି, ମାନେ ଦେହରେ କିଛି ପିନ୍ଧି
ଭାଗ ନା ଜମା ମୋ ସହିତ।
ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ଦେଖନ୍ତୁ ପାଣି ଲାଗିଛି ମୋ ହାତରେ, ଦେଖନ୍ତୁ। ମୁଁ ମିଛ କଥା କହୁଛି? ତମ ପୁଅ କେତେଟାରେ ଗାଧେଇଲେ? ଏବେ କେତେଟା ଟାଇମ୍? 10:30 ବାଜିଲାଣି ଆସିକି, ମାନେ ଏବେ ଗାଧଉଛନ୍ତି। ଏଇଟା ଅଷ୍ଟପଚଡ଼ା। ମୁଁ କିନ୍ତୁ ବହୁତ ଭଲ, ମୁଁ ଦିନକୁ 3 ଥର ଗାଧାଏ। ତା ମାନେ ନୁହେଁ ଯେ ମୁଁ ଗାଧଉନି, ମୁଁ ଗାଧଉଛି। ସିଏ ଗାଧଉନାହାନ୍ତି, ଖାଲି ସମସ୍ତଙ୍କ ଆଗରେ କହୁଛନ୍ତି କି ମୁଁ ଦିନକୁ 50 ଥର ଗାଧାଏ, ଏଥର ଗାଧାଏ, ସେଥର ଗାଧାଏ। ଆଉ ଯାଇଥିଲେ ଆଜି ମାମୁଁଙ୍କ ଘରକୁ, ତ ମାନେ ସଜବାଜ ହେଇକି ପୁରା ସୁନ୍ଦର ମାତ୍ରାରେ ଯାଇଥିଲେ, କିନ୍ତୁ ଗାଧେଇ ନଥିଲେ। ଆସିକି ଗାଧେଇଲେ, ଏଠି ଶୋଇଛନ୍ତି। ଆଉ ଏବେ ଖାଇବା ବାଢ଼ିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଖାଇନୁ ଆମେ, ମା, ଝିଅ, ପୁଅ ସମସ୍ତେ। ଦିନରେ ଆଜି ମୁଁ ଖାଇଥିଲି ଅଭଡ଼ା ତୋରାଣୀ, ମାନେ ଅଭଡ଼ା ଆକୁ ପଖାଳିକି ତାର ଭାତଟା ଖାଇଥିଲୁ, ବଢ଼ିଆ ଲାଗୁଥିଲା, ବଢ଼ିଆ ଟେଷ୍ଟ। ଖରାରେ ବସିକି ଖାଉଥିଲୁ। ହଉ, ଯିବା ଖାଇବା ଆମେ ଏବେ।
ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଗୋଟେ କଥା, ଆପଣମାନେ ଖୁସିରେ ରୁହନ୍ତୁ। ଆକ୍ଚୁଆଲି ଆମେ ପଇଡ଼ ପିଉଛୁ ସକାଳୁ ସକାଳୁ।
ହାପି ମକର ସଂକ୍ରାନ୍ତି।
ଆଉ ସମସ୍ତେ ଆଜି ଆମେ ଖୁସିରେ ଅଛୁ, ଆପଣମାନେ ବି ଏମିତି ସଦାବେଳ ପାଇଁ ଖୁସିରେ ରୁହନ୍ତୁ। ମୁଁ ତ ଆପଣ
ଖାଇଦିଅ, ହଉ, ଚୋପାଟା କାଇଁ ପକେଇବାକୁ ଯିବି।
ଯାବେ। ଆକ୍ଚୁଆଲି କ'ଣ କହିଲ, ମାନେ ମୁଁ ଆଉ କ'ଣ କହିବି ଆପଣମାନଙ୍କୁ ଭାବୁଛି। ଆଜି ଆକ୍ଚୁଆଲି ଗୁଡ଼ି ଫୁଡ଼ି ଉଡ଼ା ହୁଏ, ବଟ୍ ମୁଁ ଛୋଟ ପିଲାଙ୍କ ଭଳିଆ ଆଉ ଗୁଡ଼ି ଉଡ଼ଉନି। ମୁଁ ଏବେ ବଡ଼ ପିଲା ହେଇଯାଇଛି, ବଡି ଫଡି କରିକି।
ସେଥିପାଇଁ କ'ଣ ରେଡ଼ି ତ? ହଁ, ଆକ୍ଚୁଆଲି ମାମା ଏବେ ଗାଧଉଛନ୍ତି। ଆମେ ଆକ୍ଚୁଆଲି ବହୁତ କାମ ଅଛି ଆଜି ସକାଳୁ ସକାଳୁ। ମୁଁ ଏବେ ଆକ୍ଚୁଆଲି ମେଡ଼ିକାଲ ନେଇକି ଯିବି ଆଉ ଆଜି ଆଜି ଜଣା ପଡ଼ିବ।
ମେଡିକାଲ ଯିବୁ ବା 11:30 ବେଳେ। ଆଉ ଡେଟ୍ ଯୋଉ ଟାଇମରେ ଅଛି, ସେ ସେଇ ଟାଇମରେ ଡାକିଛି।
କଣ? କ'ଣ କହୁଛି କି ମାମା?
ମାମା କହୁଛନ୍ତି ସଂକ୍ରାନ୍ତି ଆଜି ଯିବ।
ସଂକ୍ରାନ୍ତିରେ ଗଲେ କ'ଣ ଅଛି କି ପ୍ରୋବ୍ଲେମ?
ଇଞ୍ଜେକ୍ସନଟା କାଲି ଥିଲା ଡେଟ୍, ଆଜି।
ସଂକ୍ରାନ୍ତିରେ ଗଲେ କ'ଣ ଅଛି? ଆଉ ମୁନି, ତତେ କେତେ ଖୁସି ଲାଗୁଛି?
ଖୁସି, I am happy.
Happy.
I am happy ହେଲାଣି।
I am happy, yes. ଆଉ କ'ଣ ଦେଖିଲୁ?
ଇଞ୍ଜେକ୍ସନଟା ମତେ ଲାଗୁଛି 13 ତାରିଖ ଦିନ ଡେଟ୍, ମାନେ 13 ତାରିଖରେ ହିଁ ତମେ ଦବାର ଅଛି। ଏଇଠି ବା 13/12/24, 13ରେ ହିଁ ଦବ। ସେ କହିଥିଲା ପୁରା 13ରେ, କରେକ୍ଟ 13ରେ ଆସିକି ଦବ।
ତାହେଲେ ଆଉ ସକାଳୁ ସକାଳୁ ପଳେଇ ଆଉ ଟିକେ ପରେ ଆଉ। ନା।
ଏଇ ଷ୍ଟାମ୍ପଟା ମାରିବ ପରା ସେ ଇଞ୍ଜେକ୍ସନଟା ଦେଲେ।
ଷ୍ଟାମ୍ପଟା ମାରିବ?
ହୁଁ, ଏଠି ଗୋଟେ ଷ୍ଟାମ୍ପ ମାରିବ। ଦୁଇଟା ଇଞ୍ଜେକ୍ସନ ଲେଖିଥିଲା ନା।
ଓହୋ। ଆଉ ଆପଣମାନେ
ଆଉ କିଛି ଦିନ ମାତ୍ର, ଆଉ 6 ଦିନ 7 ଦିନ ପରେ ଅଛି ମୋର ଅଲ୍ଟ୍ରାସାଉଣ୍ଡ। ତାପରେ ଫାଇନାଲି ଆସିଯିବ।
ବେବି କେତେ ଟାଇମଟା, ବେବି ଟାଇମଟା ଆଜି ବି ଡକ୍ଟର କହିବେ ବେବି ଟାଇମଟା କେତେ ଆସିବ ନା?
ହୁଁ, ନାଇଁ, ଅଲ୍ଟ୍ରାସାଉଣ୍ଡ ପରେ ବି ଟାଇମଟା ନା। ସେ ମୋତେ କହିଥିଲେ ଅଲ୍ଟ୍ରାସାଉଣ୍ଡଟା ଏଇ ମାନେ 15 ଦିନ ଭିତରେ କରିଦେବା ପାଇଁ। ମୁଁ କହିଥିଲି ମୁଁ ଯାଇପାରିବିନି, ଗାଡ଼ିରେ ବେଶୀ ବସିକି ଯାଇପାରୁନି। ତ ସେ କହିଲେ ହଉ, ତୁ 20 ତାରିଖରେ କରିକି ମୋତେ ତାପର ମାସରେ ଦେଖେଇବୁ। ତ ମୁଁ 20 ତାରିଖରେ ଅଲ୍ଟ୍ରାସାଉଣ୍ଡ କରିକି ଦେଖ କ'ଣ କରିଛି ଦେଖ।
ଆରେ ବାବୁନି।
ଟୋପିଟା।
ଏ ବାବୁନି।
ଓ ମାଷ୍ଟର।
ଏ ଆମେ ସେପଟ ଘରେ ଅଛି, ସେଥିପାଇଁ ଆମେ ପଳେଇ ଆସିଲୁ ଏପଟ ଘରକୁ। ମୁନି, ଶୁଣୁ ଶୁଣୁ ଶୁଣୁ, ଆଜି କ'ଣ ରୋଷେଇଟା ହବ କଣ?
ଆଉ କ'ଣ, ଆଜି ତ ସଂକ୍ରାନ୍ତି, ଡାଲମା ଭାତ, ଆଉ କ'ଣ ହବ? ଆଜି ମକର ଚାଉଳ, ଆଜି ପୁରା ସ୍ପେଶାଲ ମକର ଚାଉଳ।
ଚୁଟିଟା ଆପଣମାନେ ଦେଖିପାରୁଥିବେ।
ଆଉ କ'ଣ, ସକାଳୁ ସକାଳୁ ଯାଇଥିଲ ମନ୍ଦିର? ତମେ ତ ରାତି 10ଟାରେ ଗାଧଉଛ ଆଉ ମନ୍ଦିର ଯିବ।
ମନ୍ଦିର ଖାଇବା ମନ୍ଦିର। ଆକ୍ଚୁଆଲି ସିରିୟସଲି ଫଟୋଟା ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖନ୍ତୁ।
ନାଇସ୍।
ଆକୁ ମୁଁ ନିଜେ କାଟିଛି।
ଆଉ ଆପଣମାନେ ଜାଣି ବି ଥିବେ ଏଇଟା କୋଉଠୁ ଆସିଛି। ଆଜି ମୋ ଜଗା ବହୁତ
ଦେଖିପାରୁଥିବେ ଆମ ଜଗା କାଳିଆଙ୍କୁ। ପ୍ରଭୁ ଜଗନ୍ନାଥ ଆମକୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ। ଆଉ ମୁନି ତ କାମ କରୁଛି।
ଆରେ, କିଏ ଫୋନ କଲା ଦେଖିଲ?
କିଏ ଫୋନ୍ କଲା ଦେଖୁନୁ। ତୋ ଫୋନ୍ ମୁଁ କାହିଁ ଦେଖିବି? Who is this?
ଆରେ, କ'ଣ ସକାଳୁ ସକାଳୁ ମୋ ଭଉଣୀର ଫୋନ।
କୋଉ ଭଉଣୀ ବା?
ଯିଏ ଆସିଥିଲା। ହ୍ୟାଲୋ।
ହ୍ୟାଲୋ ମୁନି।
ହଁ।
ହ୍ୟାଲୋ, ଗୋଟେ ଖୁସି ଖବର।
କ'ଣ ବା?
ଖୁସି ଖବର।
ଭଉଣୀର ଗୋଟେ ଝିଅଟା ହେଇଛି।
ହଁ।
ହଁ।
କଣ ଏତେ ଜଲ୍ଦି?
ଏତେ ଜଲ୍ଦି କ'ଣ ହେଇଗଲା?
ଜାଣିନୁ?
7 ମାସ, 7.5 ମାସ ହେଇଛି, କ'ଣ ହେଇଗଲା?
ଲୋ, ମିଠା ଦିଏ, ତୋ ଭଉଣୀର ଝିଅଟା।
ମୋ ଭଉଣୀ କ'ଣ ତୋ ଭଉଣୀ ନୁହଁ କିଲୋ?
ହେଲେ ହଁ ଯେ, ତୁ ମିଠା ଦବୁନି? ତୁ ବଡ ଭଉଣୀ ନା।
ଓ।
ଖାଇବ ତାପରେ ସକାଳୁ ସକାଳୁ।
ସକାଳୁ ସକାଳୁ ଖୁସି ଖବର।
ମାଉସୀ ହେଇଗଲୁ ତୁ, ଆଉ ମାଉସୀ ହେଇଗଲୁ।
ମାଉସୀ, ମୁଁ ମାଉସୀ କି ତୁ ବି ମାଉସୀ?
ହଁ, ଦି ଜଣ ମାଉସୀ ହବା।
ମାଉସୀ ହବା ତ ତୁ ଏକୁଟିଆ, ମୁଁ କାଇଁ ଏକୁଟିଆ ଦେବି?
ମିଠା ଦବ। ମୁଁ ମୁଁ ତ
ମିଶିକି ଦି ଜଣ। ମୋ ବଡ ଭଉଣୀ ହେଲେ।
ମିଠା ପଠେଇ ଦିଏ।
ମିଠା ପଠେଇ ଦିଅନି।
ନାଇଁ, ହ୍ୱାଟ୍ସଆପ ରେ ନହେଲେ ଫଟୋ ପଠେଇ ଦେଇ ଖାଇଦବ।
ମୁଁ କିଛି ହେବିନି।
ମଉସା, ମଉସା।
ଏ ବୟସ ମଉସା ବା ଡାକନି, ମତେ ଭଲ ଲାଗୁନି। ମଉସା ନା ମାଉସୀ? ଆ ଯା ହଉ।
ମିଠା ଦେଇଦବ ମଉସା ହେଲ।
ଆ ହା ହା, ହଉ ହଉ।
ଖୁସି ମନ, ରଖୁଛି ଆଉ।
ହଉ ହଉ। ବାପରେ, 7 7.5 ମାସରେ ହେଇଯାଉଛି ଛୁଆ।
ମାମା।
କଣ 7 ସାଢେ ମାସରେ ହେଇଯାଉଛି ଝିଅ?
ଝିଅ ହେଇଯାଏ।
କି ତୁ ଜାଣିନଥିବୁ କୋଉ ଟାଇମ।
ଭଉଣୀର ଝିଅଟା ହେଇଛି।
7.5 ମାସରେ କୋଉଠି ହବ?
ସେଇ ସାଢେ ସାତ କି 8 ମାସ ହେଇଥିବ।
8 ମାସ ହେଇଯିବ। ସେ ଜାଣିପାରୁନଥିବ ଡେ ଟାଇମଟା। ଫାଇନାଲି କେତେ ଖୁସି! ତାପରେ ସକାଳୁ ସକାଳୁ ଗୋଟେ ଖୁସି ଖବର ଆସିଲା ମୁନି ପାଇଁ।
ଚାଲ, 7.5 ମାସ 8 ମାସ ଯଦି ତାର ଯଦି ଝିଅ ହେଇଗଲା, ଓ ତାର ସିଏ ପୁଅ ଖୋଜୁଥିଲା, ତାର ଝିଅ ହେଲା। ମାନେ ମୁଁ ଝିଅ ଖୋଜୁଛି, ମୋର କଣ ହବ କେଜାଣି, ଭଗବାନଙ୍କୁ ଜଣା।
ଯାହା ହବ ହବ, ଦେଖାଯିବ ଆଉ କ'ଣ।
ମଦର କହୁଛନ୍ତି ତ ଶ୍ୱଶୁର ଆସିବେ।
ହଁ, କ'ଣ ମଦର କ'ଣ କହୁଛି?
ମଦର କହୁଛନ୍ତି ଶ୍ୱଶୁର ଆସିବେ।
ଶ୍ୱଶୁର ଆସିବେ? ଶ୍ୱଶୁର ଆସିବେ, ତୁ କ'ଣ କରିବୁ? ଧରିକି ବୁଲିବୁ?
ମୋ ମାମାକୁ
ହଁ, ଶ୍ୱଶୁର ଆସିଲେ ତୁ କ'ଣଟା କରିବୁ କହୁନୁ?
ମୋ ମାମା, ମୁଁ ଲିପଷ୍ଟିକ ଲଗେଇଦେବି ଦେଖ।
ହଁ?
ନା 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 ନା।
କଣ?
ଲିପଷ୍ଟିକ ଲଗେଇ, ନା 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 ନା।
କେତେ ଖୁସି ଆଜି?
ମୁଁ ତ ବହୁତ ଖୁସି, I am happy. ମିଠାଟା ତମେ ପଇସା ଦେଇଦିଅ।
ମୁଁ କାହିଁ ମିଠା ଦେବି? ମୁଁ କାହିଁ ଦେବି ମିଠା?
ମିଠା ପଇସା ଆଉ କିଏ? ମଉସା ହେଲା ଆଉ ମିଠା ପଇସା ଦବନି ନା?
ହଁ, ହଉ।
ଦେଖିଆ, ଏଇ ମଉସା ହେଇକି ଚୋଠା ହଉଛ, ଯେତେବେଳେ ବାପା ହବ ସେତେବେଳେ ଯେମିତି ଗାଲକୁ ମିଠା ମାଗିକି କେମିତି ଚୁପ୍ କରିଦବ ସେମିତି।
ଓ, କ'ଣ କହିବେ?
ରାସ୍ତାରେ ତ ଚାଲିଗଲେ ସମସ୍ତେ ଏତିକି ବେଳୁ ମିଠା ମାଗିଲେଣି।
ମୋର ଆକ୍ଚୁଆଲି ଝିଅ ଦରକାର। ପ୍ଲିଜ୍ ଦୟାକରି ମୋ ଝିଅଟେ ହେଇଯାଉ, ହେଇଯାଉ, ପ୍ଲିଜ୍ ଦୟାକରି। ଆଉ ମୋ ବେବୁନି ବି ପୁରା ମାନେ ପୁରା ଷ୍ଟ୍ରଙ୍ଗ ମୋ ଭଳିଆ।
I am strong, I am
ବେବୁନି ବି ଷ୍ଟ୍ରଙ୍ଗ। ଆଉ ସମସ୍ତଙ୍କୁ ଆଉ ପୁଣି ଏଗେନ୍ କହୁଛି, ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଗୋଟେ କେକ୍
ମାନେ ମକର ସଂକ୍ରାନ୍ତି ଭଳିଆ ଦିନରେ ମାନେ ଜନ୍ମ ହେଲା ସିଏ ବା।
ମାନେ ଭାବିଲ କେତେ ଲକି।
ଲକି।
ଓକେ, ଆମେ ରହିଲୁ, ଦେଖା ହବ ନେକ୍ସଟ ବ୍ଲକରେ। ଆସିବୁ ପୁଣି କାଲି ଆମର ଏ ବିରକାଟିଆ ମୁହଁ ନେଇକି।